ଜଗତପୁର ନିମପୁର ସ୍ଥିତ ରେଳବାଇ ଜମିରୁ ବିସ୍ଥାପିତ ହେବାକୁ ଥିବା ବସ୍ତି ବାସିନ୍ଦାଙ୍କୁ ଥଇଥାନ ଦାବିରେ ଜଗତପୁର ଆଞ୍ଚଳିକ ବସ୍ତି ମହାସଂଘ ଓ ଜଗତପୁର ଆଞ୍ଚଳିକ ସାମାଜିକ ସଂଗଠନର ମିଳିତ ଆନୁକୂଲ୍ୟରେ ବସ୍ତି ବାସିନ୍ଦାମାନଙ୍କର ଏକ ପଦଯାତ୍ରା ସ୍ଥାନୀୟ କୃଷ୍ଣେଶ୍ୱର ମନ୍ଦିରଠାରୁ ବାହାରି ଟାଙ୍ଗୀ ଚୌଦ୍ୱାର ତହସିଲ କାର୍ଯ୍ୟାଳୟରେ ପହଞ୍ଚି ସେଠାରେ ଗଣଧାରଣା ଦିଆଯାଇଥିଲା। ସୂଚନା ଥାଉକି, ଉକ୍ତ ରେଳବାଇ ଜାଗାରେ ଦୀର୍ଘ 40 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପ୍ରାୟ 300ରୁ ଉର୍ଦ୍ଧ୍ୱ ପରିବାର ବସବାସ କରିଆସୁଛନ୍ତି। ଏଠାରେ ବସ୍ତି ବାସିନ୍ଦାଙ୍କର ରାସନ କାର୍ଡ, ଭୋଟ ପରିଚୟ ପତ୍ର, ଆଧାର କାର୍ଡ ଥିବା ସହିତ ବାର୍ଦ୍ଧକ୍ୟ ଭତ୍ତା ଭଳି ବିଭିନ୍ନ ସରକାରୀ ସହାୟତା ମଧ୍ୟ ପାଇ ଆସୁଛନ୍ତି। ରେଳବାଇ ବିଭାଗ ପକ୍ଷରୁ ରେଳବାଇ ଜାଗାରେ ସରକାରୀ ପ୍ରକଳ୍ପକୁ ବସ୍ତି ବାସିନ୍ଦା ବିରୋଧ କରୁନାହାନ୍ତି। ମେଡିକାଲ ସମ୍ପ୍ରସାରଣ ପାଇଁ କଟକ ସହରରେ ବସ୍ତି ଉଚ୍ଛେଦ ବେଳେ ଯେଉଁ ଆଧାରରେ ଥଇଥାନ କରାଗଲା, ସେହିପରି ନିମପୁର ଅଞ୍ଚଳର ଏହି ବସ୍ତି ବାସିନ୍ଦାଙ୍କୁ ଉଚ୍ଛେଦ ପୂର୍ବରୁ ଜଗତପୁର ଅଞ୍ଚଳରେ ଥଇଥାନ କରିବାକୁ ଦାବି କରିଥିଲେ।
ଆମେ ତାକୁ ମନା କରୁନୁ, କିନ୍ତୁ ଆମକୁ ପ୍ରପର ୱେରେ ଥଇଥାନ କରନ୍ତୁ। ଆପଣ ବି ବସ୍ତି ସରକାରଙ୍କର ବସ୍ତି ଆଇନ ବି ଆସିଲା ଯେ ବସ୍ତି ଯେଉଁମାନେ ଭୂମିହୀନ ଅଛନ୍ତି ବା ବସ୍ତି ବାସିନ୍ଦା ଅଛନ୍ତି, ତାଙ୍କୁ ପଟ୍ଟା ପ୍ରଦାନ କରାଯାନ୍ତୁ। ଆପଣ ତହସିଲ ମଧ୍ୟ ଇନଷ୍ଟ୍ରକ୍ସନ୍ ବି ଅଛି, ଆପଣ ସେ ପ୍ରକ୍ରିୟାରେ ମଧ୍ୟ ଆମ ଅନ୍ତର୍ଭୁକ୍ତ କରିକି ଆମକୁ ଯୋଗାଇ ଦିଅନ୍ତୁ। ଆମକୁ ଯୋଗାଇ ଦେଲେ ଆମେ ସ୍ୱ ଇଚ୍ଛାରେ ସେଠୁ ଉଠିଯିବୁ। କୌଣସି ପ୍ରକାର ରାଜ୍ୟ ସରକାର ବା କେନ୍ଦ୍ର ସରକାର ବଳ ପ୍ରୟୋଗ କରିବା ହିଁ ଦରକାର।
ଏହି ଅଞ୍ଚଳରେ ଜଗତପୁର ଅଞ୍ଚଳର ସମସ୍ତ ପୂଜା କମିଟି, ସାହି କମିଟି, ସାମାଜିକ ସଂଗଠନ, ବିଭିନ୍ନ ରାଜନୈତିକ ନେତୃବୃନ୍ଦ ସାମିଲ ହୋଇ ଥଇଥାନ ପାଇଁ ଦାବି କରିଥିଲେ। ସମସ୍ତ ଦାବିକୁ ଅତିରିକ୍ତ ତହସିଲଦାର ଲିପ୍ସା ରାୟ ଶୁଣିବା ସହିତ ବର୍ତ୍ତମାନ ସ୍ଥିତିରେ ଘର ଭଙ୍ଗାଯିବ ନାହିଁ ବୋଲି କହିଥିଲେ। ବିସ୍ଥାପିତ ହେବାକୁ ଥିବା ପରିବାରମାନଙ୍କର ଚିଠା ପ୍ରସ୍ତୁତ କରି ସେମାନଙ୍କର ଥଇଥାନ ପାଇଁ ବିକଳ୍ପ ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ଏହି ପଦଯାତ୍ରା ଓ ଧାରଣା କାର୍ଯ୍ୟକ୍ରମରେ ପୂର୍ବତନ କର୍ପୋରେଟର ନିରୋଦ ଚନ୍ଦ୍ର ପଣ୍ଡା, ଜଗତପୁର ସାମାଜିକ ସଂଗଠନର ସଭାପତି ହରିହର ପଣ୍ଡା, ବୟୋଜ୍ୟେଷ୍ଠ ମୁରବୀ ତଥା ଶିକ୍ଷାବିତ୍ କରୁଣାକର ଦାସ, କଟକ ଚୌଦ୍ୱାର ବିକାଶ ପରିଷଦ ସଭାପତି ମାନସ ପରିଡ଼ା, ବିଦ୍ୟୁତ ଉପଭୋକ୍ତା ସଂଘ ତୀର୍ଥାନନ୍ଦ ପଣ୍ଡା, କଟକ ପୂର୍ବାଞ୍ଚଳ ଶାନ୍ତି କମିଟି ସଂଗଠନର ସମ୍ପାଦକ ଅଲେଖ ଚନ୍ଦ୍ର ବେହେରା, ବିଶିଷ୍ଟ ବାମପନ୍ଥୀ ନେତା ଉଦୟ କିଶୋର ବର୍ମା, ସାହି ମୁରବୀ ମହେନ୍ଦ୍ର ମହାନ୍ତିଙ୍କ ସମେତ ବହୁ ନେତୃବୃନ୍ଦ ସାମିଲ ହେବା ସହିତ ବହୁ ସଂଖ୍ୟାରେ ବସ୍ତି ବାସିନ୍ଦା ଏକଜୁଟ ହୋଇ ଧାରଣାରେ ବସିଥିଲେ। ଯଦି ବିସ୍ଥାପିତଙ୍କୁ ଉପଯୁକ୍ତ ନ୍ୟାୟ ନ ମିଳେ, ତେବେ ଆଗାମୀ ଦିନରେ ମହାସଂଘ ପକ୍ଷରୁ ଆହୁରି ତୀବ୍ର ଆନ୍ଦୋଳନ କରାଯିବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଥିଲେ। Bureau report, Utkal news.